ଲେସଲୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପିପିଏଲ ନ୍ୟୁଜକୁ।
Thank you, Adyasha.
କେମିତି ଅଛନ୍ତି ଆପଣ ଲେସଲୀ?
ମୁଁ ବହୁତ ଭଲ ଅଛି ଆଉ ବହୁତ ଗୁଡ ୱିଶେସ୍ ସାଙ୍ଗରେ 2021 ଷ୍ଟାର୍ଟ କରୁଛୁ ସମସ୍ତେ କି ଏ ବର୍ଷ ଭଲରେ ଯାଉ। 2020ରେ ବହୁତ ଡ୍ରିମ୍ସ ଯାହା ସବୁ ହେଇଥିଲା, 21ରେ I Hope ଆହୁରି ମାନେ ଅନଲିମିଟେଡ ଇନଫିନିଟ ଟାଇମ୍ ସବୁ ଖୁସି ନ୍ୟୁଜ ଆସିବ।
ହଁ, 2021 ପାଇଁ ଆମ ସମସ୍ତଙ୍କର ବହୁତ ସାରା ହୋପ ରହିଛି। ତ 2021 ପାଇଁ କଣ ପ୍ଲାନିଂ ସବୁ ରହିଛି ଲେସଲୀ?
2021ରେ ବହୁତ ଜିନିଷ ହବାକୁ ଅଛି ଆଉ ଷ୍ଟାର୍ଟ ବି ହେଇଯାଇଛି। 2020ରେ ଆକ୍ଚୁଆଲି ମୋର ବହୁତ ଫିଲ୍ମ ସୁଟିଂ ଥିଲା ପେଣ୍ଡିଂ, ସେ ଯାକ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ 2021ରେ ଜାନୁଆରୀ 1ରେ ଆକ୍ଚୁଆଲି ଆମର ଗୋଟେ ସୁପରହିଟ୍ ଫିଲ୍ମ ମୁଁ ସୁଟ୍ କରିଥିଲି ରଙ୍ଗବତୀ, ସେଟା ରିଲିଜ ବି ହେଇଥିଲା। କିନ୍ତୁ ଫ୍ୟାନ୍ସ ମାନଙ୍କ ବହୁତ ଡିମାଣ୍ଡ ଥିଲା ଛତିଶଗଡ଼ି ଭାଷାରେ ଏ ଫିଲ୍ମଟା ବହୁତ ଭଲ କରିଥିଲା। ତ ସେଇଟା କଣ ହେଇଥିଲା, ଏତେ ପବ୍ଲିକ ଡିମାଣ୍ଡ ଥିଲା, ତ ଜାନୁଆରୀ 1ରେ ସେମାନଙ୍କ ପାଇଁ ସେଟା ଟ୍ରିଟ୍ ଥିଲା, ରିଲିଜ ହେଲା ଥିଏଟର୍ସରେ, କାହିଁକି ଆଜ you know theatres ତ ଲୋକ ଯାଇପାରୁନଥିଲେ, but they want to see us on big screen. ସେ ଗୀତ, ଡ୍ରାମା, ଆଉ ମୋର ଡବଲ ରୋଲ ବି ଅଛି ସେ ଫିଲ୍ମରେ। So I was very excited news ଦେଖିକି and fans ମାନେ ଭିଡିଓଜ ପଠାନ୍ତି ଏଇଠି ଦେଖିକି ଏଇ scene वो scene, so it started well, ବହୁତ ଭଲରେ।
ବହୁତ ଭଲ କଥା ଲେସଲୀ। ଲେସଲିଙ୍କୁ ଓଡିଶାର କଥା କେବେ ମନେ ପଡୁଛି ନା ନାଇଁ?
ଆରେ ସବୁବେଳେ, like I think every day ମୋର ଓଡ଼ିଶା ରିଲେଟେଡ କିଛି ନା କିଛି ତ ହଉଛି ହିଁ। I think ସେଇଠୁ ନ୍ୟୁଜ ଚ୍ୟାନେଲ୍ସ ମାନଙ୍କ, ଓଡ଼ିଆ ନ୍ୟୁଜ ଚ୍ୟାନେଲ୍ସ ମାନଙ୍କ ସାଙ୍ଗରେ ତ I think I'm mostly ମୋର ଭ୍ୟୁଜ ମୁଁ ଦେଇଥାଉଛି on different topics, interviews. I think ଏବେ ତମ ସାଙ୍ଗରେ ଯେମିତି ହଉଛି ଡିସ୍କସନ, ସେମିତି କଣ୍ଟିନ୍ୟୁସଲି ଚାଲିଥାଉଛି। ମୋ ପର୍ସପେକ୍ଟିଭ, ମୋର ପଏଣ୍ଟ ଅଫ ଭ୍ୟୁ, ଏଯାକ ସବୁ ମଝି ମଝିରେ ଦରକାର ପଡୁଛି and I am invited. ମୁଁ ସେଇଠିର ଖବର ରଖିଥାଉଛି କଣ କଣ ହଉଛି, କିନ୍ତୁ ବେଶୀ ଖବର ରଖିନି କାହିଁକି ଏକ୍ସପ୍ଲୋଜନ ଅଫ ନ୍ୟୁଜ ହେଇଯିବ। କିନ୍ତୁ କିଛି କିଛି ଖବର ଅଛି and I'm so much in love with Orissa. ଆମେ ଯାହା ବି ଏବେ it's because of Orissa. So Orissa is always part of me. जब तक है जान ओडिशा है महान।
ଏକ୍ଜାକ୍ଟଲି, ନିଜର ମାନେ ଜନ୍ମ ମାଟିକୁ କେହି ବି ଭୁଲି ପାରିବେନି। ତ ଲେସଲିଙ୍କୁ ଓଡିଶାର କେଉଁ କେଉଁ ଜିନିଷ ମାନେ ଅତି ଭଲ ଲାଗେ?
ମୋର ନା ଫେଭରେଟ ତ I think ବହୁତ ଥର ମୁଁ ବହୁତ ଜାଗାରେ କହିଛି, କିନ୍ତୁ ମୋର ଗୋଟେ ମେଜର କ୍ରଶ ସେ ଫୁଡ ଉପରେ, ଓକେ, ସେ ଖାଦ୍ୟ ଉପରେ। ସେ ଖାଦ୍ୟ ଟେମ୍ପଲରେ ମିଳେ, ଜଗନ୍ନାଥ ଟେମ୍ପଲରେ ପୁରୀରେ, ଅବଢା ଓ ଗଡ। ମୁଁ ନା ଭାତ ବହୁତ କମ ଖାଏ ନର୍ମାଲି, କିନ୍ତୁ ସେଇଠି ଗଲେ ସେ ଯୋଉ ଥାଇରେ ଯୋଉ I think ପତ୍ରରେ, ଖଲି ପତ୍ରରେ ପକେଇକି ଦେବେ ସବୁ ଏତେ ଏତେ ଆଇଟମ, ମୁଁ ଆକ୍ଚୁଆଲି ନା ଯେତେ ଖାଏ ସେଇଠି ସମସ୍ତେ ଶକ୍ ହେଇଯାନ୍ତି, ଓ ମାଇ ଗଡ, ମୁଁ ପୁରା ଗୋଟେ I think ଗୋଟେ ହାଣ୍ଡି ଖାଇଯିବି, ଓକେ, ଯାହା ମୁଁ ନର୍ମାଲି ଖାଏ। ଖାଦ୍ୟର ଯୋଉ ବାସ୍ନା ସେ ଯୋଉ ଟେଷ୍ଟ, ଓ ଗଡ, କଣ ତ ଗୋଟେ ଖାଇଲେ ମତେ ଲାଗେ କି ମୋ ଲାଇଫ ପୂର୍ଣ୍ଣ ହେଇଗଲା, ପାଷ୍ଟ ସବୁ ଭୁଲ, ଆଗକୁ ଭଲ ହବ ଲାଇଫରେ। ତ ଏମିତି କଣ ଗୋଟେ ରହିଛି ମୋର ଗୋଟେ ଆଟ୍ରାକ୍ସନ ସେ ଫୁଡ ସାଙ୍ଗରେ। ମୁଁ ଯେତିକି ଭାତ ସେଇଠି ଖାଏ ଆଉ ସେ ଯୋଉ ତରକାରୀ ସବୁ, ମୁଁ ଆଉ କେବେ ନର୍ମାଲି ସେଟା ଖାଏ ନା, କିନ୍ତୁ ସେଇଠି ମୁଁ ସବୁ ଭୁଲିକି ଖାଏ, ମୋ ଫେଭରେଟ। ଆଉ ରସାବଳି ଇନ୍ କେନ୍ଦ୍ରାପଡା ହେଲା, ଫେଭରେଟ ଛେନାପୋଡ। ଆଉ ନା ଏଇଟା ଯୋଉ ତମର ଗୋଟେ କ୍ୱେଶ୍ଚନ, ମୁଁ ଆଉଥରେ ଆସୁଛି କି ଓଡିଶାକୁ କେତେ ମୁଁ ମନେ ପକଉଛି। ମୋର ସବୁ ଫ୍ରେଣ୍ଡସ୍ ଜାଣିଛନ୍ତି ମୁଁ ଓଡିଶାରୁ। ଅଫକୋର୍ସ ଆମେ ବମ୍ବେରେ ରହୁ, ସେମାନଙ୍କୁ ଟିକେ ଏତେ ଖବର ନଥାଏ କଣ କଣ ସବୁ ହୁଏ ଓଡିଶାରେ। ତ ମୋର ସେମାନେ ଗୀତ ଦେଖୁଥିବେ ଇଣ୍ଟରନେଟରେ ଆଉ ମତେ ଯୋଉ ଫ୍ୟାନ ମେସେଜେସ୍ ଆସେ ଦେଖନ୍ତି। ତାପରେ ନା ସେମାନେ ଯଦି ଛେନା ପୋଡ କୋଉଠି ଦେଖିଲେ ମତେ ଫଟୋ ପଠେଇବେ, ଆମେ ଖାଉଛୁ, ଖାଇଲି ତାଙ୍କୁ ପଠେଇବି। ତ ଆମର ଗୋଟେ ଡିପ୍ କନେକ୍ସନ ଅଛି ରିପ୍ରେଜେଣ୍ଟିଂ ଓଡିଆ ଫୁଡ, ଛେନାପୋଡ, ରସାବଳି। I love that.
Great ଲେସଲୀ। ତ ଲେସଲୀ କେବେ ଓଡିଶାକୁ ଫେରିବେ ନା ନାଇଁ? ମାନେ ଓଲିଉଡ ଜଗତକୁ ଆଉ କେବେ ମାନେ ସେମିତି କିଛି ଇରାଦା ଅଛି କି ଲେସଲିଙ୍କର? ବହୁତ ଦିନ ପରେ ଲେସଲିଙ୍କ ଫ୍ୟାନ ମାନେ ଦେଖୁଛନ୍ତି ତାଙ୍କୁ।
I think ମତେ ବହୁତ ଅଫର୍ସ ଆସୁଛି ଏବେ। There are lot of films, music videos ଆଉ ସେଇଥିର ବହୁତ ବ୍ରାଣ୍ଡ ପ୍ରମୋସନ୍ସ ର ପ୍ରମୋସନ ଆସୁଛି। ତ I think ମୁଁ 2020 ରେ ହିଁ ପ୍ଲାନ୍ କରିଥିଲି। ଆକ୍ଚୁଆଲି ମୁଁ ନା ମାର୍ଚ୍ଚ 16, 2020 ରେ ମୋର ଟିକେଟ୍ସ ବୁକ୍ ହେଇଥିଲା ଟୁ ଗୋ ଟୁ ଓଡ଼ିଶା। ତାପରେ କୋଭିଡ ର କଥା ଆସିଲା, ତ ଆମକୁ ଲାଇକ୍ ପ୍ରିକସନ୍ସ ପାଇଁ we had to stay back, କାହିଁକି ବମ୍ବେରେ there were like lot of precautions କି don't go, ଯଦି ତମେ ଯିବ ଆସିଲା ବେଳକୁ ଏଇଟା ହବ, ସେଇଟା ହବ, ତ ସେଥିପାଇଁ we didn't go. Otherwise ମୁଁ ତ I think last year ହିଁ ଯାଇକି ବହୁତ କିଛି ସୁଟିଂ କରିଥାନ୍ତି। ତ I think this year ବହୁତ କିଛି ଅଛି ପ୍ଲାନିଂ ରେ, let's see.
ଲେସଲିଙ୍କୁ ଦେଖିଲେ ତାଙ୍କର ଫ୍ୟାନ ମାନେ ବହୁତ ଖୁସି ହେଇଯିବେ ଯଦି ଲେସଲୀ ରିଟର୍ନ କଲେ। ତ ଲେସଲୀ, ଜଣେ ଅଭିନେତ୍ରୀ ପାଇଁ, ଜଣେ ଆକ୍ଟ୍ରେସ ପାଇଁ କଣ ସବୁଠୁ ବେଶୀ ମାନେ ବେଶୀ ଇମ୍ପୋର୍ଟାଣ୍ଟ, ବେଶୀ ମହତ୍ୱପୂର୍ଣ୍ଣ କଣ?
Actress ପାଇଁ important, I think, like ମୁଁ ମୋ point of view ରୁ କହିବି and ମୁଁ generally କହୁନି, ମୋ point of view ରୁ କହିବି, ମତେ I love the fact କି ଭଲ କାମ ମିଳେ ଆକ୍ଟିଂ କରିବାକୁ, କାହିଁକି fans want to see us in different roles and ଆମର ବି ଗ୍ରୋଥ ପାଇଁ ନୂଆ ନୂଆ ରୋଲ୍ସ, ଭଲ ପାୱାରଫୁଲ ରୋଲ୍ସ ରେ ରିପ୍ରେଜେଣ୍ଟ କରିବା ଦରକାର। ଆଉ ଗୋଟେ କଥା ମୁଁ ଦେଖିଛି that ବହୁତ ଜାଗାରୁ ମତେ ମେସେଜେସ୍ ଯାକ ଆସେ that ଆମେ as actors ଯାହା ବି କରୁ, ଆମେ sort of message ଦଉ କି ତମେ ଲାଇଫ କୁ ଏମିତି ହ୍ୟାଣ୍ଡେଲ କର। So I think I take it really seriously. ମୁଁ ସେଥିପାଇଁ ବହୁତ କିଛି ରୋଲ୍ସ କୁ like accept କରିବା, କିଛି କୁ ରିଜେକ୍ଟ କରେ, because I see it as a very important public responsibility. ଆମେ ଯାହା ବି କରୁଛୁ, ଆମକୁ ସେମାନେ ଭଲ ପାଆନ୍ତି, ସେମାନେ ଯାଇ ଦେଖିବେ, ତାଙ୍କ ମାଇଣ୍ଡରେ ସେଟାର ଇମ୍ପାକ୍ଟ ରହିବ। So I'm a very responsible actor କି ମୁଁ ଏଇଟା ଆକ୍ଟ କରିବି, ଏଇଟାର କନସିକ୍ୱେନ୍ସେସ୍ କଣ ହବ, ମୋ ଫ୍ୟାନ୍ସ ଦେଖିଲେ ମେବି ସେମାନେ କହିବେ, ଆରେ ଲେସଲୀ ତ କରୁଛି, ଆମେ ବି କରିବା। ତ ସେଥିପାଇଁ ମୁଁ ଭେରି ପର୍ଟିକୁଲାରଲି ଜିନିଷକୁ ଆଗକୁ ନେଇକି ଯାଏ। ଯଦି ମୁଁ କିଛିକୁ ମୋ ନାଁ ଦଉଛି, ବ୍ରାଣ୍ଡ ୟା ରିପ୍ରେଜେଣ୍ଟେସନ ୟା ସୁଟ୍ କରୁଛି ୟା ପୋଷ୍ଟ କରୁଛି, it always has a ripple effect, ମାନେ ସେଟାର ଗୋଟେ କନସିକ୍ୱେନ୍ସ ଅଛି। ମୁଁ ସବୁବେଳେ ଭାବି ଚିନ୍ତିକି କରେ। କିଛି ବି ପୋଷ୍ଟ ୟା ନ ପୋଷ୍ଟ କରିବାର ବି ରିଜନ୍ସ ଥାଏ, because ଆମକୁ people look up to us as somebody they respect. ଆଉ ଆମ ଚଏସେସ୍ ପାଇଁ ବହୁତ ଜଣ ବି ବହୁତ କିଛି ଲାଇଫରେ ଆଡାପ୍ଟ କରନ୍ତି ଜିନିଷ। It's very important. ଆଉ ସେଥିପାଇଁ ମୁଁ ସବୁବେଳେ I have loved this image ମୁଁ ସବୁବେଳେ କ୍ରିଏଟ୍ କରିଛି, ଆଉ ସେଇଟା ମତେ ସେମିତି ରୋଲ୍ସ ବି ମିଳିଛି, wholesome, entertaining, girl next door, ଆମ ଏ ପଡ଼ିଶା ଘର ଝିଅ ଏମିତି ଥିବ, like a sweet nice girl who has values and morals. ତ ମତେ ସେଇ ଯାକ ସେମିତି ରୋଲ୍ସ ରେ ଆକ୍ଟ କରିବାକୁ ଭଲ ଲାଗେ। And like after I'm no more, people when they remember me, ସେମିତି ଭଲ ଭଲ solid roles ଥିବ ଯାହା ଦେଖିକି ତାଙ୍କୁ ଲାଗିବ, ଆରେ, I can be strong like her.
ତ ଲେସଲୀ, ଆପଣଙ୍କୁ କୋଉ ଟାଇପ ର ମାନେ ଆକ୍ଟିଂ ବେଶୀ ସୁଟ୍ କରେ ବୋଲି ଆପଣଙ୍କୁ ଲାଗେ? ମାନେ ଏଇଟା ମତେ, ଏଇ ଆକ୍ଟିଂ ଟା ମତେ ସବୁଠୁ ବେଶୀ ସୁହାଏ ବେଶୀ, ଆପଣ କୋଉଟା ବେଶୀ ଭଲ ଭାବେ କରିପାରନ୍ତି?
As an actor, actually ମତେ କମେଡି ବହୁତ ଭଲ ଲାଗେ ଆଉ ମତେ କମେଡି ରୋଲ ବି ମିଳେ, I can act it really well. ତାପରେ action roles, I love action scenes. ମୁଁ ଏବେ ରିସେଣ୍ଟଲି ଗୋଟେ ଫିଲ୍ମ କରିଛି, ସେଇଟାରେ ପୁରା ଆକ୍ସନ ରୋଲ୍ସ ଅଛି, ପୁରା hitting the bad guys, ଆଁଖୋ ସେ ଏକ୍ସପ୍ରେସିଂ, ଆଉ କମ କଥାବାର୍ତ୍ତା ବି ମତେ ଭଲ ଲାଗେ। ଇଭେନ ମୋର କିଛିଟା ରୋଲ୍ସ ଥାଏ ପୁରା ଚପ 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 କରି କଣ୍ଟିନ୍ୟୁଅସଲି କଥା ହଉଥିବ, ଆଉ କେବେ କେବେ କିଛିଟା ରୋଲ ମିଳେ କିଛି କହିବନି, ଆଖିରେ ଆକ୍ଟ କରିବ। ତ ମୋର ଏଇ ଦିଟା ଟାଇପ ରୋଲ୍ସ ମତେ ବହୁତ ମିଳେ, ସାଇଲେଣ୍ଟଲି ଆକ୍ଟ କରିବା ଆଖିରେ, ଆଉ ଗୋଟେ ହସେଇବା, ମସ୍ତିଖୋର, ଜେସେ ମୁଁ ଯେମିତି କହିଲି ଗର୍ଲ ନେକ୍ସଟ ଡୋର, ହସୁଥିବ ହସୁଥିବ, ଏଣ୍ଟରଟେନିଂ, ଘରେ ସବୁ ଖୁସି ଥିବେ, ଯୋଉ ଚୁଲବୁଲି କ୍ୟୁଟ ଗର୍ଲ।
ଆଚ୍ଛା, ଆମେ ଇନଷ୍ଟାଗ୍ରାମରେ ଦେଖିଛୁ କି ଲେସଲିଙ୍କର ଗୋଟେ ଶୋ ଅଛି ଯୋଉଥିରେ ସେ ହଲିଉଡ ର ବି ବହୁତ ସାରା ସିଙ୍ଗର୍ସ ମାନଙ୍କୁ ଇନଭାଇଟ କରନ୍ତି। ତ ଲେସଲୀ, ସେ ଶୋ ବିଷୟରେ କିଛି ଟିକେ କୁହନ୍ତୁ।
ସେ ଶୋ ବିଷୟରେ କିଛି କହିବି? ଓକେ।
ୟେସ୍।
ମୁଁ I think ସବୁବେଳେ I'm always curious to learn things. ମୁଁ ନିଜେ ବହି ବି ଲେଖିଛି। ମତେ ନା ବ୍ରାଇଟ୍ ମାଇଣ୍ଡସ୍, ଯୋଉ ଲୋକମାନେ ଲାଇଫରେ ବହୁତ କିଛି ଷ୍ଟ୍ରଗଲ କରିଛନ୍ତି, ତାପରେ ସକ୍ସେସ ଦେଖିଛନ୍ତି, ସେମାନଙ୍କ ମାଇଣ୍ଡ ସେଟ୍ କଣ, ଏଇ ଜାଗାରେ ମତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ପ୍ଲସ୍ ମତେ ସେ ୱାର୍ଲଡ ବହୁତ ଭଲ ଲାଗେ ଯୋଉଠି ଫ୍ରିଡମ ଅଛି ଟୁ ବି ଆୱାରସେଲ୍ଭସ, କାହିଁକି ଆମେ ଏବେ ଯୋଉ ୱାର୍ଲଡରେ ରହୁଛୁ ବହୁତ କଟକଣା ଅଛି, କିଛି ଜଣଙ୍କ ପାଇଁ ଫ୍ରିଡମ ନାହିଁ। ତ ସେ ଯୋଉ ଲୋକମାନେ ଲାଇଫରେ ଏତେ ସବୁ ବନ୍ଧନ ଭିତରେ ରହିକି ବି ନିଜ ଗୋଲ୍ସକୁ ଆଚିଭ୍ କରୁଛନ୍ତି, ନିଜେ ହାପିଲି ଲାଇଫ ଲିଡ୍ କରୁଛନ୍ତି, ସେମାନଙ୍କ ପ୍ରତି ମୋର ଗୋଟେ ଡିପ୍ ଆଟ୍ରାକ୍ସନ ଅଛି। ଆଟ୍ରାକ୍ସନ ୟାନି ଇନକ୍ଲିନେସନ, ରେସ୍ପେକ୍ଟ। ତ ମୁଁ ସେମାନଙ୍କୁ ଯଦି ଜାଣିଲି, ତ ସେମାନଙ୍କ ସାଙ୍ଗରେ ଇଣ୍ଟରଭ୍ୟୁରେ, ଟକ୍ ଶୋ ଦ୍ୱାରା କଥା ହୁଏ, ସୋ that ମୁଁ ଯାହା ମୋ ମାଇଣ୍ଡ ସେଟ୍ ସେମାନଙ୍କ ସାଙ୍ଗରେ ମ୍ୟାଚ୍ ହଉଛି, ଆମେ ସେ ଟପିକ୍ସ ବିଷୟରେ କଥା ହଉ, ଆଣ୍ଡ ଆର୍ଟିଷ୍ଟ କେମିତି ନିଜର କାମ ଦ୍ୱାରା ଲୋକଙ୍କୁ ଇନ୍ସପାୟାର କରୁଛନ୍ତି, ତ ସେଇଟା ବି ମତେ କାଫି ଇନ୍ସପାୟାରିଂ ଲାଗେ। ସୋ ଯୋଉ ସେଲ୍ଫ ମେଡ୍ ଲୋକଙ୍କର ଷ୍ଟୋରି ବି ଗୋଟେ ଅଲଗା କଷ୍ଟ, ସେଲ୍ଫ ମେଡ୍ ଗୋଟେ ମଜା ଅଲଗା ଅଛି, କାହିଁକି ଆମକୁ କିଏ ଗାଇଡ କରିବାକୁ ନାହାନ୍ତି, ଆମେ ନିଜର ଥଟ୍ ପ୍ରୋସେସରେ ଆଗକୁ ବଢୁଛୁ ଆଉ we are making a difference also. ଲୋକ ମାନୁଛନ୍ତି ବି, ଶୁଣିବାକୁ ଚାହୁଁଛନ୍ତି। ସୋ ଯେବେଠୁ ମତେ ଆକ୍ଟିଂ ଅପରଚୁନିଟିଜ ମିଳିଲା ଓଡ଼ିଶାରେ, ଆଉ ମୁଁ ତା ଆଗରୁ ଡିବେଟ୍ସ ବି କରୁଥିଲି, ତ ସେଇଠୁ ମୁଁ ଜାଣିଲି ମୋର ଗୋଟେ ପ୍ଲାଟଫର୍ମ ମତେ ମିଳୁଛି, ମିଡିଆରେ ହଉ ୟା ଲୋକ ଶୁଣୁଛନ୍ତି ବି, ମୋ ଭ୍ୟୁଜ ଖୋଜୁଛନ୍ତି, ମୁଁ କଣ ଭାବୁଛି ଏ ଟପିକରେ। ସୋ ସେଇଠୁ ମୁଁ ଜାଣିଲି that I have a presence, a responsibility. ତ ମୁଁ ସେବେଠୁ ଯାହା ବି କରେ, ଯୋଉମାନଙ୍କ ସାଙ୍ଗେ ଆସୋସିଏଟ କରେ, ସେମାନଙ୍କ ଭ୍ୟୁଜ ତାଙ୍କର, ଆଉ ମୋର ଏଇଟା ବି ଗୋଟେ ରହିଛି, ଯଦି ମୁଁ କିଛି ଭଲ କଥା ଶିଖିଲି, ଜାଣିଲି, I like to share with my friends, my followers. ତ ସେମାନେ ପାଇଁ ମୁଁ ଲେସଲୀ ଶୋ ଷ୍ଟାର୍ଟ କଲି। Leslie Show is a talk show, ଆଉ ସେଇଟାରେ ବିଭିନ୍ନ ପ୍ରକାର ଜିନିଷ ହୁଏ, ଯେମିତି କସ୍ମେଟିକ ବ୍ରାଣ୍ଡସ୍ ମୁଁ କଣ ୟୁଜ କରୁଛି। ମତେ ବହୁତ କ୍ୱେଶ୍ଚନ୍ସ ଆସେ, କ୍ୱେରିଜ କି ତମ ସ୍କିନ୍ କେୟାର କଣ, ତମେ କଣ ଖାଉଛ, କଣ ପିଉଛ, କାହା ସାଙ୍ଗେ ମିଶୁଛ, ତମ ଫ୍ରେଣ୍ଡ ସର୍କଲ କଣ ପାଇଁ, ଏମାନଙ୍କ ସାଙ୍ଗରେ କାଇଁ ହ୍ୟାଙ୍ଗ ଆଉଟ୍ କରୁଛ। ତ ମୁଁ ନା ଦେଖେ କଣ କଣ ଇମେଲ୍ସ ଆସେ, କଣ କଣ କମେଣ୍ଟସ ଆସେ, କଣ କଣ କ୍ୱେଶ୍ଚନ୍ସ ଆସେ, ତ ସେଇଟାକୁ ମାଇଣ୍ଡରେ ରଖିକି ମୁଁ ମୋ ଶୋ କରିଛି। ସେଇଟାରେ ଆକ୍ଚୁଆଲି ଲୋକଙ୍କୁ ଆନ୍ସର ମିଳୁଛି ୱାଇ ଏମାନେ ମୋ ଫ୍ରେଣ୍ଡସ୍ କାହିଁକି, ମୁଁ କାହିଁକି ଏଇ ଜିନିଷ ୟୁଜ କରୁଛି, କାହିଁକି ମୁଁ ଏଇଟା ଖାଉଛି, ସେଇଟା କରୁଛି, ମୁଁ ଏଠି କାହିଁକି ଯାଉଛି, all those things. So sort of a perspective about my life.
Great ଲେସଲୀ। ଲେସଲୀ କହିଲେ କି ସେ ଗୋଟେ ବୁକ୍ ଲେଖିଥିଲେ, କଣ ସେ ବୁକ୍ ର ନାଁ?
Okay, Adyasha, ଏଇଟା ହେଲା ମୋ ବୁକ୍। ଏଇଟାର ନାଁ ହେଲା Because I'm a Girl. ଆଉ ଏଇଟାରେ ନା ସବୁ ମୋର ଓଡ଼ିଶାର ମୋମେଣ୍ଟସ ଯାକ ସବୁ ଆକ୍ଚୁଆଲି କ୍ୟାପଚର ହେଇଛି। ଏ ଯାକ ମୁଁ ସବୁ ଯାଏ ଟ୍ରାଇବାଲ ଏରିଆଜକୁ ମିଟ୍ କରେ, ମାନେ ମତେ ଭଲ କଣ ଲାଗେ କି କେମିତି people look up to us. କୋଉଠି ଗୋଟେ ଗଲେ ଲୋକ ଏତେ ଖୁସି ହେଇଯାଆନ୍ତି, ଘରର କମ୍ଫର୍ଟ ଛାଡିକି ଆସନ୍ତି ଆମ ସାଙ୍ଗରେ ଫଟୋଜ ଉଠେଇବା ପାଇଁ। ଆଉ ସେମାନଙ୍କର ବି ଯେତେବେଳେ ମୁଁ କଷ୍ଟ ସବୁ ଶୁଣେ କି ଲେଡିଜ ମାନେ କୋଉଠି କୋଉଠି ରହିକି କେତେ କଷ୍ଟରେ ଆଗକୁ ବଢୁଛନ୍ତି, ୟା ତାଙ୍କ ପିଲାମାନଙ୍କୁ ୟା ତାଙ୍କ ଫ୍ୟାମିଲିକୁ ସପୋର୍ଟ କରୁଛନ୍ତି, I have a deep respect for that. ତ ମତେ ଲାଗେ ଏମାନଙ୍କୁ ଷ୍ଟୋରିଟା କେମିତି ବାହାରକୁ ଜଣେଇବି। ମୁଁ ନା I'm not dependent on anyone actually. ମତେ କାହାକୁ ରିକ୍ୱେଷ୍ଟ କରିବାକୁ ଭଲ ଲାଗେନା କି ଏଇ ଷ୍ଟୋରିଟା କାଢ, ନ୍ୟୁଜ ଚ୍ୟାନେଲକୁ କହିବାକୁ ଚାହିଁବିନି। ମୁଁ ମୋ ବାଟରେ ମୋ ଟକ୍ ଶୋରେ ପକେଇଦେବି, ଆଜି ମୁଁ ଏଇଠି ଯାଇଥିଲି, ଏତେ ବଢିଆ ଲୋକଙ୍କୁ ମିଟ୍ କଲି, ଏମାନେ ଏତେ କଷ୍ଟ କରିଛନ୍ତି, ଏଇଟା କରିଛନ୍ତି। ତ ଏ ବହିରେ ବି ମୁଁ ସେମାନଙ୍କ ବିଷୟରେ ଲେଖିଛି କିଛିଟା ଇଣ୍ଟରେଷ୍ଟିଂ ଜିନିଷ। ତ I think basically ମୁଁ ଲାଇଫରେ ଯଦି ଭଲ ଲୋକଙ୍କୁ ମିଟ୍ କରୁଛି ଆଉ ସେମାନେ କଷ୍ଟ ଦେଖିଛନ୍ତି ଆଉ ଲାଇଫରେ କଷ୍ଟ ଦେଖିକି ବି ଆଗକୁ ବଢିଛନ୍ତି, ତ ମୁଁ ସେମାନଙ୍କୁ ସେଲିବ୍ରେଟ କରେ ଆଉ ସେମାନଙ୍କୁ ମୋ ଟକ୍ ଶୋରେ ୟା ମୋ ବହିରେ ବି ତାଙ୍କ ବିଷୟରେ ଲେଖେ ଆଉ ସେମାନେ ମତେ ଇନ୍ସପାୟାର କରନ୍ତି।
ଗ୍ରେଟ୍ ୱାର୍କ ଲେସଲୀ। ତ ସମସ୍ତେ ଏଇ ବୁକ୍ ଟିକୁ ନିଶ୍ଚିତ ଭାବରେ ପଢିବେ, ବହୁତ ଭଲ ଜିନିଷ ଇନକ୍ଲୁଡେଡ ଥିବ ନିଶ୍ଚିତ ଭାବରେ। ତ ଲେସଲୀ, ଆପଣଙ୍କ ଲାଇଫ ର ରୋଲ ମଡେଲ କିଏ ବା କାହାର କରିୟର ଆପଣଙ୍କୁ ବେଶୀ ଇନ୍ସପାୟାର କରେ?
I think ମୁଁ ପିଲାବେଳୁ ମୋ ମମି ପାପାଙ୍କର ଲାଇଫ ଷ୍ଟାଇଲ, କରିୟର ଦେଖିକି I am very inspired by my mom, dad. ସେମାନେ କେମିତି କେତେ ଜିନିଷକୁ ଓଭରକମ୍ କରିକି ଆଗକୁ ବଢିଛନ୍ତି, ତାଙ୍କର thought process, they are my role model. So ମତେ ସବୁବେଳେ ଲାଗେ how to get better in life. ମୋର ଲାଇଫର ସବୁବେଳେ ଥଟ୍ଟା ରହିଲା କି ମୁଁ ଯଦି ଆଜି ଏଇଠି ଅଛି ତ କାଲିକି I should be here. I always want to grow on my own. ଆଉ ଏଇଟା ଆମ ପେରେଣ୍ଟସ୍ ଆମକୁ ଶିଖେଇଛନ୍ତି କି be respectable citizens in the world, make a difference. ତମ ନିଜର ମାନେ ଆମେ ୱାର୍ଲଡକୁ ଆସିଛୁ ତ ଆମର ପ୍ରେଜେନ୍ସରେ ଆମ ପାଇଁ କେତେ ଲୋକଙ୍କ ଲାଇଫରେ ହ୍ୟାପିନେସ୍ ଆସୁଛି, କେତେ ଜଣ ଖୁସି ଆମ ନାଁଟା ଶୁଣିକି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଗାଇଡଲାଇନ୍ସ ଆମକୁ ଆମ ପେରେଣ୍ଟସ୍ ପିଲାରୁ ଦେଇଛନ୍ତି, ଆଉ ଦି ଜଣ ଯାକ ଏଜୁକେସନିଷ୍ଟ, ଆକାଡେମିସିଆନ୍ସ, ସେମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବୁଝାନ୍ତି, ଆମକୁ ବି ବୁଝାନ୍ତି। ତ they are my role model. ସେମାନେ ଏତେ ବଢିଆ ବଢିଆ କଥା ଆମକୁ ଶିଖେଇଛନ୍ତି। ତ ମୋର ସବୁବେଳେ ଲାଇଫ ର goal to make my parents proud of me, my well wishers proud of me, କାହିଁକି everybody is in a great position in life. My friends ଯୋଉମାନେ ବାହାରେ ରୁହନ୍ତି, like କିଏ କୋଉଠି ରଷିଆରେ, କିଏ ଆମେରିକାରେ, କିଏ ଭୁବନେଶ୍ୱରରେ, our friends worldwide, ଆଉ ସେମାନେ when they look up to me, I feel like I have to do something. ଏଇଟା ମୋ parents ମାନଙ୍କର guidelines. I look up to.
Great ଲେସଲୀ, ସମସ୍ତେ ନିଜ ବାପା ମାଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଇଥାନ୍ତି। ତ ଲେସଲୀ, ଗୋଟେ ଆକ୍ଟ୍ରେସ ହିସାବରେ ମାନେ ଏଇ ଲାଇନରେ, ଯୋଉ ଗ୍ଲାମର ଲାଇନରେ ବହୁତ ଲୋକଙ୍କ ଠାରୁ ପଜିଟିଭ କମେଣ୍ଟ ଆସେ, ବହୁତ ଲୋକଙ୍କ ଠାରୁ ନେଗେଟିଭ କମେଣ୍ଟ ବି ଆସେ। ତ କେବେ ଯଦି ନେଗେଟିଭ କମେଣ୍ଟ ଆସିଛି ଆପଣଙ୍କ ପାଖକୁ, ତ ସେଟା କେମିତି ମାନେ ଫେସ୍ କରିଛନ୍ତି?
Oh God. Oh God. ହଁ, ସେଇଟା ଗୋଟେ, you also know, being a public person.
Yes.
କଣ ବି ମୁଁ ଦେଖିଛି ଲୋକ କିଛିଟା ଆମକୁ, like you must be also dealing with all this କି
Yes.
Negative comments ଆସେ, positive ଆସେ। Negative ଟା ଟିକେ ବେଶୀ ହଲେଇ ଦିଏ, like mind ଟାକୁ ଲାଗେ, ଆରେ କଣ ହେଲା, what did I do wrong, କାହିଁକି ଆମକୁ ଏ ମେସେଜ ଆସୁଛି, କାହିଁକି କିଏ ଏମିତି ସବୁ ଲେଖୁଛି? କିନ୍ତୁ once mind ରେ ଆସିଗଲା, ଏ thought ଟା ରହିଗଲା କି ଲୋକଙ୍କୁ ଭଲ ଲାଗେ ଡାଉନ କରିବାକୁ ଆମକୁ, ତ I ignore. ଏବେ ମୋର ନା ଗୋଟେ ମାଇଣ୍ଡସେଟ୍ ଆସିଯାଇଛି କି I really don't get bothered. ଆଗେ ନା ମୁଁ, ଓ ଗଡ୍, ମତେ ନା ଘରକୁ ଲେଟର୍ସ ଆସୁଥିଲା। ମୁଁ ଯେତେବେଳେ ଓଡିଶାରେ ଥିଲି, ମୋ ନ୍ୟୁଜ ପେପରରେ ଗୋଟେ ଆଡ୍ରେସ କିଏ ପୋଷ୍ଟ କରିଦେଇଥିଲେ। ସେ ନ୍ୟୁଜ ପେପର I think ମତେ ଘରକୁ ପଠଉଥିଲେ ନା ସେ ନ୍ୟୁଜ ପେପର, ତ ସେମାନେ କଣ କରିଛନ୍ତି, ଏଇଟା ଲେସଲିଙ୍କ ଆଡ୍ରେସ। ତ ମତେ ତ ଏତେ ସବୁ ଆକ୍ଚୁଆଲି ନେଗେଟିଭ କମେଣ୍ଟସ ଆସୁନଥିଲା, ଟିକେ ଏମିତି ମୁଁ ବାହା ହେବି ତୁମକୁ, ମୁଁ ଏମିତି କରିବି ତୁମ ସାଙ୍ଗେ, ଟିକେ ମତେ ନା ଟିକେ ପରଭର୍ଟି ମେସେଜେସ୍ ଲାଗିଲା, ଲାଇକ୍ ବଏଜ ମାନେ ଯୋଉ ଟିକେ ଫ୍ୟାଣ୍ଟାସି କଥା ସବୁ ଲେଖନ୍ତି, ମତେ ଟିକେ ସକିଂ ଲାଗିଲା, ଗଡ୍, କିଏ ମାନେ ଏମିତି କାହିଁ ଲେଖୁଛନ୍ତି? You get it? Like I like to be surrounded by respectable people.
Yes.
ଯେ କାହିଁକି I do respectable things, so I also want to be respected in return. କିନ୍ତୁ ଏମାନଙ୍କ hate comments ନଥିଲା, ନେଗେଟିଭ ବି ମୁଁ କହିବି କି ନା ମୁଁ ଜାଣିନି, କିନ୍ତୁ being a girl ଏଇଟା ମତେ ସହିବାକୁ ପଡେ କି ବଏଜ ମାନେ ନା ଟିକେ ସେକ୍ସୁଆଲାଇଜ କରିଦିଅନ୍ତି ଆମ ପାଇଁ ଯୋଉ ଲାଇକିଂ ଟା, ଟିକେ ଓଭର the top ପଳେଇବେ, କଣ କଣ ସବୁ କହିଦେବେ ବଡି ପାର୍ଟସ ବିଷୟରେ, ଯାହା ଟିକେ ସକିଂ ହୁଏ। ତ ଏବେ I can handle it, like ମୁଁ ଇଗ୍ନୋର କରିବି, ବଟ୍ ସେବେ I used to feel really shocked, oh God, ମୁଁ କଣ କରିବି, କାହାକୁ କହିବି, I used to feel କି ଏଇ ଟପିକରେ ତ ମୋ ମମି ପାପାଙ୍କ ସାଙ୍ଗେ କଥା ହେଇପାରିବିନି, ଏ ଲେଟର୍ସ ମତେ ଆସୁଛି, what do I do? Actor ହେଲେ ଲୋକଙ୍କୁ ଲାଗେ କି ଆମ ହୋଲ ପର୍ସନାଲିଟି ସେମାନେ ଆପ୍ରିସିଏଟ କଣ କରିବେ, ଆମ ବଡିକୁ ବି ସେମାନେ ଏକ୍ସରେ କରନ୍ତି। So that's little like shocking.
Exactly. Leslie, one second.
Yeah.
Hello. Hello. ତ ଲେସଲିଙ୍କର ଫେଭରେଟ ଆକ୍ଟର ବା ଆକ୍ଟ୍ରେସ କିଏ? କାହାକୁ ବେଶୀ ଫଲୋ କରନ୍ତି ଲେସଲୀ?
I think ମୁଁ ପିଲାବେଳେ ଫଲୋ କରିଥିଲି, ଏବେ ଆଉ କାହାକୁ ଫଲୋ କରିନି। ମୁଁ rather I think ପିଲାବେଳେ I had some favorites.
ମାନେ
Like ଯୋଉମାନେ ସବୁ ଓଲ୍ଡ ଟାଇମର୍ସ ଥିଲେ, ମତେ ନା ସବୁବେଳେ ଟିକେ ହଟକେ ଜିନିଷ ଭଲ ଲାଗେ। ଯାହା କରେଣ୍ଟଲି ଲୋକଙ୍କୁ ଭଲ ଲାଗେ, ମତେ କେବେ ଭଲ ଲାଗେନି। ମତେ ଟିକେ ଅଲଗା ଜିନିଷ ଭଲ ଲାଗେ, ଯୋଉଟାକୁ ମେ ବି ମୋ ମମ୍ ଡାଡ ଆପ୍ରିସିଏଟ କରନ୍ତି, ସେମାନଙ୍କୁ ଦେଖିବାକୁ ଭଲ ଲାଗୁଥିଲା। ମୁଁ ଓଲ୍ଡ ଟାଇମ ଫିଲ୍ମସ ବହୁତ ଦେଖିବାକୁ ପସନ୍ଦ କରୁଥିଲି ସବୁବେଳେ, କ୍ଲାସିକ୍ସ, ହିନ୍ଦୀ ହଉ ୟା ଇଂଲିଶ ହଉ। ହିନ୍ଦୀରେ I think ମୁଁ ବେଶୀ ଦେଖୁଥିଲି କାହାକୁ, like Nutan, I love Nutan. ଆଉ actors I think I used to watch Sanjeev Kumar, Rajkumar, old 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 actors. ଆଉ ହଲିଉଡ ମୁଁ ବହୁତ ଦେଖେ। ଓଡ଼ିଆରେ ମୁଁ ବେଶୀ କିଛି ଦେଖିନି। ମୁଁ ଯାହା ଆକ୍ଟିଂ କଲା ବେଳକୁ ଆକ୍ଟର୍ସ ମାନଙ୍କୁ ମିଟ୍ କରୁଥିଲି, ସେମାନଙ୍କ ବିଷୟ ଶୁଣି, ମାନେ ଏତେ ପପୁଲାର। ମୁଁ ଆକ୍ଚୁଆଲି କମ୍ like film serials ଦେଖେ, because ବେଶୀ ଟାଇମ ଲେଖା ଲେଖିରେ, ପାଠ ପଢା ପଢିରେ ସ୍ପେଣ୍ଡ କରେ। ଆଉ ମୁଁ ଚାହେଁ ନା କି ମୋର ଆକ୍ଟିଂ ବି କାହାଠୁ ଇନଫ୍ଲୁଏନ୍ସ ହବ। ନହେଲେ ମୁଁ ଦେଖିଛି, ଆକ୍ଟର୍ସ ମାନଙ୍କୁ ଦେଖିଲେ ନା ତାଙ୍କ ଷ୍ଟାଇଲଟା ଆସିଯାଏ ଆମର କଥାବାର୍ତ୍ତାରେ।
ହଁ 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 ହୁଁ ହୁଁ ହୁଁ
ଆଟଲିଷ୍ଟ କିଛି ଦିନ ପାଇଁ ନା ମୁଁ ତାଙ୍କ ଭଳିଆ ହିଁ, ମୁଁ ଯୋଉ କ୍ଲାସିକ ଫିଲ୍ମ ଦେଖେ, ମୋର ବି କଥାବାର୍ତ୍ତା ନା ଟିକେ ସେ ଟାଇପ ହେଇଯାଏ।
ଇନଫ୍ଲୁଏନ୍ସ ହେଇଯାନ୍ତି।
ହଁ, ତ ମତେ I don't want to be a copycat, so ସେଥିପାଇଁ ମୁଁ କମ ଇନଫ୍ଲୁଏନ୍ସ ହବାକୁ ଚାହେଁ, because ଇଜିଲି ଆମ କଥାବାର୍ତ୍ତା ବୁଝା ବି ପଡିଯାଏ ଲୋକଙ୍କୁ କି ଇଏ କାହାକୁ ଗୋଟେ ଦେଖିକି ତାର ଇମ୍ପାକ୍ଟ, ଆ ଇମ୍ପାକ୍ଟ ସେଥିପାଇଁ।
ହଁ। ହୁଁ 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 କପି କରୁଛି।
Yeah.
Okay ଲେସଲୀ, ସୋସିଆଲ ଆକ୍ଟିଭିଟିରେ ଟିକେ ଅଧିକା ଆକ୍ଟିଭ ଅଛନ୍ତି ଆମେ ଦେଖିବାକୁ ପାଉଛୁ। ତ ଲେସଲୀ, ସେମିତି କିଛି ଡ୍ରିମ୍ ଅଛି କରିବା ପାଇଁ?
Of course. ଏବେ ବି ଲାଇକ୍ ମତେ ସବୁବେଳେ ଭଲ ଲାଗେ ଟୁ ହେଲ୍ପ ପିପଲ।
ହୁଁ
ଯାହା ମୁଁ ତୁମକୁ କହିଲି, ଆମ ଘରେ ସବୁବେଳେ ସେଇଟା ମାଇଣ୍ଡସେଟ୍ ରହିଛି that make your life useful to the world.
ହୁଁ ହୁଁ
ଆମେ ଆସୁଛୁ ଦୁନିଆକୁ ମାନେ କିଛି ନା କିଛି ଇମ୍ପାକ୍ଟ ଛାଡିକି ଯିବା ଦରକାର। ମୁଁ ଯୋଉ ବହି ଯାକ ପଢିଥିଲି, ସେ ଯାକରେ ବି ବଢିଆ ସବୁ ଜିନିଷ ଥାଏ କି leave footprints in the sand, leave footprints in the sands of time. Like ବାଲି, ଦୁନିଆର ବାଲିରେ ଆମକୁ ଆମର ଛାପ ଛାଡିବାକୁ ପଡିବ।
ହୁଁ ହୁଁ
ତ ମୁଁ ଦେଖିଲି କି ମୋର ପ୍ରେଜେନ୍ସରେ କିଛିଟା ମ୍ୟାଟର କରୁଛି ଲୋକଙ୍କୁ।
ହୁଁ
ଯଦି ମୁଁ ଯାଉଛି ସୋସିଆଲ ୱାର୍କ କରିବାକୁ, ଲୋକ ଚିହ୍ନୁଛନ୍ତି କି ଆମର ଅଭିନେତ୍ରୀ, ମତେ ଦେଖିକି ଖୁସି ହଉଛନ୍ତି। ତ ମୁଁ ସେଇଠି ଏନ୍ଜୟ କଲି ସେମାନଙ୍କ ଟାଇମ ସ୍ପେଣ୍ଡ କରିବାକୁ, ତାଙ୍କର ପ୍ରୋବ୍ଲେମ୍ସ ହାଇଲାଇଟ କରିବାକୁ। ତ ସେମାନଙ୍କ ପ୍ରୋବ୍ଲେମ ଦେଖିକି ତାଙ୍କ ପାଇଁ କିଛିଟା ସଲ୍ୟୁସନ୍ସ ଲୋକ କରୁଥିଲେ, ଆଣୁଥିଲେ। ତ ଇନ୍ ଅ we ମତେ ସେଇଟା ବହୁତ ଭଲ ଲାଗିଲା। It started in Orissa, ତାପରେ ବମ୍ବେରେ ବି ଆସିକି ମୁଁ ସେଇଟା ହିଁ କରିଚାଲିଛି।
ହୁଁ
ମତେ ଟାଇମ ମିଳିଲେ I visit senior citizens old age ହୋମରେ। ଆଉ ଗୋଟେ ୱେରେ ବି ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ମିସ୍ କଲେ, ସେମାନଙ୍କ ସାଙ୍ଗରେ ଟାଇମ ସ୍ପେଣ୍ଡ କଲେ ତାଙ୍କ ବ୍ଲେସିଂସ୍ ମିଳେ, ଖୁସି ଲାଗେ।
ହୁଁ
ଆଉ ମୁଁ ବହୁତ ଅର୍ଫନେଜେସ୍ ବି ଭିଜିଟ୍ କରେ, ଝିଅମାନେ ଥାଆନ୍ତି, ସେମାନଙ୍କ ପାଖକୁ ଗଲେ ନା ଗୋଟେ ୱେରେ ଆଇଡିଆ ବି ମିଳେ କି ଆମ ପାଖରେ ସବୁ କଣ ଅଛି ଟୁ ବି ଗ୍ରେଟଫୁଲ ଫର। ଆମେ ଲାଇଫକୁ କେବେ କେବେ ଗ୍ରାଣ୍ଟେଡ ନେଇଯାଉ, ଭାବୁ କି ଆରେ ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଏମିତି ହବା କଥା, ସେମିତି ହବା କଥା। ସେମାନଙ୍କ ପାଖରେ କିଛି ନାହିଁ, ସେମାନେ ଏତେ ଖୁସିରେ ଅଛନ୍ତି। ତ ଗୋଟେ ୱେରେ ମତେ ଯେବେ ଲାଗେ କି ମୁଁ like as a human being ମୋର ଲାଇଫରେ ବି ଅପ୍ସ ଆଣ୍ଡ ଡାଉନ୍ସ ହୁଏ, ତ ମତେ କେବେ କେବେ ଲାଗେ କି I should visit them.
ହୁଁ
ତାଙ୍କ ସାଙ୍ଗେ ଟାଇମ ସ୍ପେଣ୍ଡ କଲେ ସେମାନଙ୍କର ଯୋଉ ହ୍ୟୁମାନିଟି, ସେମାନଙ୍କର ଯୋଉ କାଇଣ୍ଡନେସ୍। ଗୋଟେ ଛୋଟ ପିଲାଟେ ମନେ ଅଛି, ଆମେ କେକ୍ କଟିଂ କରୁଛୁ, ସେ ଝିଅଟା ନିଜେ ନ ଖାଇକି ମତେ ଦଉଛି କେକ୍ ଖାଅ।
ହୁଁ
You get it? Like, ସେ ଛୋଟ ପିଲା, she doesn't eat, ତାକୁ କେକ୍ସ ମିଳୁନି, କିନ୍ତୁ ସିଏ ତାର କେକ୍ ଟା ମୋ ସାଙ୍ଗେ ସେୟାର କରୁଛି।
ହୁଁ Yes.
ତ I felt କି sharing is important. Spend like ଏମାନଙ୍କୁ ଟାଇମ ଦେବା ଦରକାର। ଏତେ ଭଲ ଭଲ ପିଲାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କୁ ସମସ୍ତେ ଟାଇମ ଦଉନାହାନ୍ତି। ତ I like to spend my time with them, so this is how I do my work.
Great work, Leslie. Social ମିଡିଆରେ ବି ବହୁତ ଆକ୍ଟିଭ। ତ ଗୋଟେ ଆକ୍ଟ୍ରେସ ପାଇଁ ସୋସିଆଲ ମିଡିଆଟା କେତେ ମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହିବାଟା କେତେ important?
I think ସମସ୍ତଙ୍କର ପର୍ସପେକ୍ଟିଭ ରହୁଛି ସୋସିଆଲ ମିଡିଆକୁ ନେଇକି।
ହୁଁ
କିଛି ଜଣଙ୍କୁ ଭଲ ଲାଗେ ସୋସିଆଲ ମିଡିଆ, କିଛି ଜଣଙ୍କୁ ଭଲ ଲାଗେନି, କାହିଁକି ସେଇଠି କିଛି ଜଣଙ୍କୁ ବହୁତ ନେଗେଟିଭିଟି ମିଳେ, କିଛି ଜଣଙ୍କୁ ବହୁତ ପଜିଟିଭିଟି ମିଳେ।
ହୁଁ ହୁଁ
ମତେ ଭଲ ଲାଗେ ସୋସିଆଲ ମିଡିଆ ରେ ଇଣ୍ଟରାକ୍ଟ କରିବାକୁ।
ହୁଁ
ସୋସିଆଲ ମିଡିଆ ଥ୍ରୁରୁ ମତେ ଚାନ୍ସ ବି ମିଳୁଛି ମୋର ଫ୍ରେଣ୍ଡସ୍, ଫ୍ୟାନ୍ସ ୱାର୍ଲଡ ୱାଇଡ ସମସ୍ତଙ୍କ ସାଙ୍ଗରେ କନେକ୍ଟେଡ ରହିବାକୁ। So that is one of my ways of connecting with them, sharing my story, and I've always enjoyed sharing my story.
ହୁଁ
And in reality, I'm a big introvert. I'm very shy in natural life. ଯୋଉଠି ଦରକାର ପଡେ ହିଁ ମୁଁ କଥା ହୁଏ। ତ ସୋସିଆଲ ମିଡିଆରେ କଣ ହୁଏ ନା, ପର୍ସନାଲି କାହାକୁ ମିଶିକି କଥା ହବାକୁ ପଡେନି। ତ I'm very active on social media.
ହୁଁ
That is the extent of my being social. ମୁଁ ବହୁତ social on social media.
ହୁଁ।
Normal life ରେ ମତେ ଚାନ୍ସ ମିଳେ ମୁଁ ପାର୍ଟିଜ କୁ କମ ଯିବି, ଲୋକଙ୍କ ସାଙ୍ଗେ କମ କଥା ହେବି। ସୋ ସେଥିପାଇଁ ମତେ ସୋସିଆଲ ମିଡିଆ ଭଲ ଲାଗେ। ସେଇଠି ମୁଁ ମୋର ବେଷ୍ଟ ହ୍ୟାପିଏଷ୍ଟ ସେଲ୍ଫ ମୁଁ ଦେଖୁଛି ବି କଣ। It's also demand and supply. ବହୁତ ଡିମାଣ୍ଡ ରହୁଛି, ମତେ ଏତେ ମେସେଜେସ୍ ଆସୁଛି, "Please come online, want to talk to you, come live talk show ରେ ଏଇଟା କର, ସେଇଟା କର।" ତ ମୁଁ ଦେଖେ, ପଢେ, ମୁଁ ଦେଖିକି there's lot of demand କି ମୁଁ ଆସିବି, ଲୋକ ବସିଥାଉଛନ୍ତି ଶୁଣିବାକୁ ଆମେ କଣ ସବୁ କଥା ହଉଛୁ। ତ ତା ଅନୁସାରେ I go live or ଆକ୍ଟିଭ ରୁହେ।
ହୁଁ।
କିନ୍ତୁ ଗୋଟେ କଥା ମୁଁ କହିବି, ମୋ ଲାଇଫର ଉସୁଲ ଏଟା, I don't do anything to impress anyone. ତ ମୁଁ କିଛି କିଛି ଦିନ ମଝିରେ ଗାୟବ ବି ହେଇଯାଏ ସୋସିଆଲ ମିଡିଆରେ ବି, ମୋ ନର୍ମାଲ ଲାଇଫରେ ଗାୟବ ହୁଏ for peace of mind, କାହିଁକି it's very important as ଆମେ କଥା ହଉଛେ ଟପିକ କି being an actress କଣ ସବୁ ଲାଇଫରେ କରିବାକୁ ପଡେ, ତ peace of mind ବହୁତ ଇମ୍ପୋର୍ଟାଣ୍ଟ।
ହୁଁ।
ସୋ କେବେ କେବେ ମୁଁ ହାଇଲାଇଟ କରେ ମୋ ଲାଇଫ, ଏଇଟା ସବୁ ଚାଲିଛି ମୋ ଲାଇଫରେ, ଯଦି କିଛି ଭଲ ଚାଲିଛି ମୁଁ ସେୟାର କରିବି, ମୁଁ ଆଜି ଏଇଠି ଏଇଟା ଖାଇଲି, ସେଇଟା ଖାଇଲି, ଏଇଠି ଗଲି, ସେଇଠି ଗଲି। କେବେ କେବେ ମୁଁ ପ୍ରାଇଭେସି ଦରକାର, ମୁଁ ପୁରା ଗାୟବ ହେଇଯିବି, କିଛି କିଛି ଦିନ କିଛି ପୋଷ୍ଟ ବି କରିବିନି, ତ ସେମିତି ଆଉ।
It matters. It matters on the person. ତ ଲେସଲିଙ୍କର ଫେଭରେଟ ସଙ୍ଗ କଣ? କୋଉଟା ବେଶୀ ଶୁଣିବାକୁ ଭଲ ଲାଗେ?
ଫେଭରେଟ ସଙ୍ଗ, ମୁଁ ନା ଏବେ ରିସେଣ୍ଟଲି ଗୋଟେ ଗୀତ ମାନେ ମୁଁ ସେ ଗୀତ ମୁଁ ଜାଣିନି ମୁଁ ଗାଇପାରିବି କି ନାହିଁ, କାହିଁକି ମୁଁ ଏବେ ରିସେଣ୍ଟଲି ସେ ଗୀତ ବହୁତ ଶୁଣୁଥିଲି।
ସେଇଥିରୁ ଦି ପଦ ଗାଇବେ ଲେସଲୀ।
ହଁ, ସେ ଗୀତର ନାଁ ହେଲା ସୋର ଫିଲ୍ମ, ଗୋଟେ ପୁରୁଣା ଫିଲ୍ମ ଥିଲା ସୋର, ସେଟାରେ ଆକ୍ଟ୍ରେସ ଥିଲେ ନନ୍ଦା ଆଉ ଜୟା ବଚ୍ଚନ, ଜୟା ଭାଦୁରୀ ଆଉ ଜୟା ବଚ୍ଚନ।
ହୁଁ। ହୁଁ।
ସେ ଟାଇମରେ ସେ କଣ ଥିଲେ ମୁଁ ଜାଣିନି, କିନ୍ତୁ ଜୟା ଭାଦୁରୀ ଆଣ୍ଡ ମନୋଜ କୁମାରଙ୍କ ଗୀତ ଏକ ପ୍ୟାର କା ନଗମା ହୈ, ଏକ ପ୍ୟାର କା ନଗମା ହୈ, ବଢିଆ ଗୀତଟା, ମୁଁ ସେଟା ଶୁଣିବି ଯଦି I'll just cry.
ହୁଁ।
So I love that song.
ଲେସଲୀ ଦି ପଦ ଗାଉନାହାନ୍ତି କଣ ପାଇଁ?
Lyrics.
It's okay, it's okay. ତ ଲେସଲୀ, ଯୋଉମାନେ ନ୍ୟୁ କମର୍ସ ଅଛନ୍ତି, ଯୋଉମାନେ ନିଜର କରିୟର ଷ୍ଟାର୍ଟ କରୁଛନ୍ତି ଏବେ ମାନେ ଆକ୍ଟିଂ ଲାଇନରେ, ତାଙ୍କ ପାଇଁ କଣ ମେସେଜ ଦବାକୁ ଚାହାନ୍ତି?
ଯୋଉମାନେ କରିୟର ଷ୍ଟାର୍ଟ କରୁଛନ୍ତି, ଏବେ ଗୋଟେ ବଢିଆ ଟ୍ରେଣ୍ଡ ଚାଲିଛି ଆକ୍ଟର୍ସ ପାଇଁ, ମଡେଲ୍ସ ପାଇଁ, ତ ସମସ୍ତଙ୍କୁ ବହୁତ ଚାନ୍ସ ମିଳୁଛି to act, to showcase their talent. There are so many apps ଏବେ, ଲାଇକ୍ ରିଲ୍ସ ଅଛି ଇନଷ୍ଟାଗ୍ରାମ ରେ, ଫେସବୁକ୍ ରେ, ୟୁଟ୍ୟୁବ ଅଛି, ଆହୁରି ଦୁନିଆ ଭର କା ଆପ୍ସ ଅଛି।
ହୁଁ। ହୁଁ।
ଏବେ ମିତ୍ରୋ, ମୋର ଗୋଟେ ସାଙ୍ଗମାନେ ସବୁ ଗୋଟେ ଷ୍ଟାର୍ଟ କରିଛନ୍ତି ମିତ୍ରୋ।
ହୁଁ। ହଁ ହଁ।
ତ ଏଇ ଜାଗାରେ ନା ସମସ୍ତଙ୍କର ଆକ୍ଟିଂ କ୍ୟାଲିବର ଦେଖାଉଛନ୍ତି। You must be knowing TikTok ରୁ ତ ଗୋଟେ ହୋଲ ୱାର୍ଲଡ ଚେଞ୍ଜ ହିଁ ହେଇଗଲା।
ହୁଁ ହୁଁ ହୁଁ।
I think ସମସ୍ତଙ୍କୁ ଯଦି ଟ୍ୟାଲେଣ୍ଟ ଅଛି, go ahead, showcase it. It's very important. ଆଉ not to be bothered by what people say. କାହିଁକି କିଛି ଜଣ କହିବେ ଏଇଟା ଭଲ ହେଇନି, ସେଇଟା ଭଲ ହେଇନି, କିନ୍ତୁ ଯଦି ନିଜକୁ ଭଲ ଲାଗୁଛି then go ahead. I think that is the mantra of my life. ମତେ ଯଦି ଲାଗୁଛି that this is the right thing, I just do it. And don't harm anyone. ଆଉ plus ନିଜର ନିଜତ୍ୱ ଟିକେ ମେଣ୍ଟେନ କଲେ ଭଲ, କାହିଁକି ଆକ୍ଟର୍ସ ମାନଙ୍କର କଣ ହୁଏ, people think କି ସେମାନଙ୍କୁ ଇଜିଲି କିଣି ହେଇଯିବ, because ସେମାନେ ସବୁବେଳେ କାମ ଖୋଜୁଥାନ୍ତି। ତ ଲୋକ ଭାବନ୍ତି କି ଆକୁ କାମ ଦେଲେ ଏଇଟା ମତେ ରିଟର୍ନ ମିଳିବ ଫେଭରରେ, ସେଥିପାଇଁ କାଷ୍ଟିଂ କାଉଚ ଯାକ ହଉଛି। ତ be smart, be careful, ଏଇ ଜାଗାରେ ଫସନ। I have made it very clear in my life କି ମୋ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରେ କାମ ହବ, ମୁଁ କାହାକୁ ପ୍ଲିଜ କରିବିନି, ଇମ୍ପ୍ରେସ କରିବିନି, ନୋ କାଷ୍ଟିଂ କାଉଚ, ଲୋକ ମୋ ପାଖରେ ରହିବେ। ତ it's very important. ସେଇଠି ଯଦି ସେଫ୍ ରହିଲ ନା, ଯଦି ନିଜ ମାଇଣ୍ଡ ସେଟ୍ ୟୁଜ କଲ, ଦିମାଗ ଲଗେଇଲ, ତାହେଲେ you will grow. Actors ମାନେ ଏବେ ଯୋଉମାନେ ସବୁ ଆସୁଛନ୍ତି, ମାନେ ଦେଖିବ ପୁରା ଭରି ଯାଇଛି। I think lakhs and lakhs of actors ଏବେ ଇଣ୍ଡିଆରେ କାମ କରୁଛନ୍ତି।
ହୁଁ।
So and famous ବି ଅଛନ୍ତି, ବହୁତ ନାଁ ଆଉ families ବି ସପୋର୍ଟ କରୁଛନ୍ତି, so nothing to be afraid.
ହୁଁ।
କିନ୍ତୁ just don't lose your identity. ଯଦି ମିରରରେ ଠିଆ ହେଇକି ନିଜକୁ ଦେଖିବ ଆଉ ଯଦି ନିଜକୁ ରେସ୍ପେକ୍ଟ କରିପାରିବ, then you know that you are on the right path. ଯଦି ଲାଗିଲା କି ଖରାପ କାମ କରିଛ, ଏଇଟା ଇଚ୍ଛା ନଥିଲା କରିଲ, ତାହେଲେ ତମେ ଜାଣିଛ ଯେ ତମକୁ ଲୋକମାନେ ଭୂତଉଛନ୍ତି या taking you for a ride. So just be sure କି actors ମାନଙ୍କ life କୁ ନା make it very respectable. Don't make it like कि easily अरे ये तो आ जाएगी, वो आ जाएगा, ସେ ଯାକ avoid କଲେ ଭଲ।
ହୁଁ।
I feel bad about that.
Sure ଲେସଲୀ, ତମ ଠାରୁ ସମସ୍ତେ ମାନେ ୟଙ୍ଗଷ୍ଟର୍ସ ମାନେ ନିଶ୍ଚିତ ଭାବରେ ଇନ୍ସପାୟାର ତ ହେବେ ହିଁ। Thank you so much, Leslie. ଆପଣଙ୍କ ସହିତ କଥା ହେଇକି ବହୁତ ବହୁତ ଭଲ ଲାଗିଲା। Thank you so much ନିଜର ଏତେ ଭ୍ୟାଲୁଏବଲ ଟାଇମ ଆମକୁ ଦେଇଥିବାରୁ।
Thank you, Adyasha. ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି, and I always love it when I see females rising, taking up the lead. Like you are hosting this, amazing. And Amazing, like salute to people who support female empowerment. So congratulations to you also. This is a totally empowering session, talking to a beautiful, strong female.
Thank you. Thank you, Leslie.
Okay, take care.
Thank you so much, Leslie. Take care. Jai Jagannath. Thank you. Bye bye.